ବୁଢ଼ା ବୟସରେ ଝଲମଲ ହେଉଛନ୍ତି ବୁଢ଼ା ମଉସା। ସ୍ତ୍ରୀକୁ ତ ବିବାହ କରିଥିଲେ, ଶେଷରେ 60 ବର୍ଷ ବୟସରେ ବିକଳାଙ୍ଗ ଶାଳୀକୁ ମଧ୍ୟ ଟେକି ନେଇ ବିବାହ କଲେ। ଆଉ ସ୍ତ୍ରୀକୁ ନେଇ ଘର ସଂସାର କରିବା ପରେ ଏବେ ଶାଳୀକୁ ବିବାହ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ପ୍ରେମୀ ଯୁଗଳକୁ। ଇଏ ହେଉଛନ୍ତି ସେଇ 60 ବର୍ଷୀୟ ବୁଢ଼ା ପ୍ରେମିକ ଆଉ ଘରର ବଡ଼ ଭିଣୋଇ। ଆଉ ପାଖରେ ଠିଆ ହୋଇ ମୁଚୁକୁନ୍ଦିଆ ହସ ହସୁଥିବା ବୁଢ଼ୀ ପ୍ରେମିକା ଜଣକ ହେଉଛନ୍ତି ତାଙ୍କ ଶାଳୀ। କଥାରେ ଅଛି, ଶାଳୀ ଅଧ ଘରବାଲି, କିନ୍ତୁ ଏଇଠି ବୁଢ଼ା ମଉସା ପାକଳା ପ୍ରେମରେ ନିଜ ଶାଳୀକୁ ପୁରା ଘରବାଲି ବନେଇ ଦେଇଛନ୍ତି। କିନ୍ତୁ ଏପଟେ ସେଇ ପାକଳ ବୁଢ଼ାର ପାକୁଆ ପ୍ରେମରେ ବଳି ପଡ଼ିଯାଇଛନ୍ତି ପ୍ରଥମ ସ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଏହି ପାକୁଆ ପ୍ରେମିକ ଜଣକ ଅନେକ ବର୍ଷ ପୂର୍ବରୁ ଏହି ମହିଳାଙ୍କୁ ବିବାହ କରିଥିଲେ ମଧ୍ୟ ଆଉ ଘରେ 30 ବର୍ଷୀୟ ପୁଅ, 28 ବର୍ଷୀୟ ଝିଅ ଥାଇ ଆହୁରି ନାତୁଣୀ ନାତୁଣୀ ଥିଲେ ମଧ୍ୟ ପାକୁଆ ଅଜାଙ୍କ ଆହୁରି ପ୍ରେମ କରିବାକୁ ଇଚ୍ଛା ହୋଇଥିଲା। ଆଉ ଶେଷରେ ନିଜ ବିକଳାଙ୍ଗ ଶାଳୀ ଉପରେ ପ୍ରେମ ନଜର ପକାଇ ଦେଇଥିଲେ। ଆଉ ଶାଳୀ ମଧ୍ୟ ନିଜର 60 ବର୍ଷୀୟ ପାକଳ ପ୍ରେମିକକୁ ପାଇ ବେଶ ଖୁସିରେ ଥିବା ଜଣାପଡ଼ିଛନ୍ତି। କିନ୍ତୁ ସେ ପ୍ରେମ ନାଁରେ ନିଜ ପରିବାରକୁ ନିଜ ହାତରେ ଭାଙ୍ଗି ଦେଇଛନ୍ତି, ସେ ଜାଣିପାରିନାହାନ୍ତି।
ସେ ହେଲା ବାହା ହେଇଥିଲି ଚୂଡ଼ାକୁଟି ବିଦ୍ୟାଧରପୁରରେ। ମୋ ସ୍ୱାମୀଙ୍କ ନାଁ ରମାକାନ୍ତ ଦାସ। ମୋର 35 ବର୍ଷର ବାହାଘର ସରିଲା ପରେ ମୁଁ ଘର ସଂସାର କରି ମୋର ଗୋଟେ ଝିଅ ଗୋଟେ ପୁଅ, ତାଙ୍କୁ ବାହା ଦେଇ ତାଙ୍କର ଛୁଆ ପିଲା ପୁଅର ଗୋଟେ ଝିଅର ଦୁଇଟା ହେଇସାରିଲା ପରେ ମୋ ସ୍ୱାମୀ ଘରୁ 2 ବର୍ଷ ହେଲା ମୁଁ ବନ୍ଧୁବାନ୍ଧବ ରହି ପେଟକୁ ପୋଷୁଛି। ତେଣୁ କରିକି ମୋର ଗୋଟେ ସାନ ଭଉଣୀ ଥିଲା, ତାକୁ ଆଣିକି ମିଛି ମିଛିକା ବାହା ହେଇଛି। ଜାଡ଼ି ମୁକ, କାନକୁ ଶୁଭୁନି, ଜୋର ଜବରଦସ୍ତି ଘରେ ବାହା ହେଇକି ଅନ୍ୟାୟ ଅତ୍ୟାଚାର ଚଲେଇଛି। ମିଛି ମିଛିକା ସଫାସଫି ହେଇଛି ମୋ ରୁମ୍ରେ।
ଆପଣଙ୍କ ସ୍ୱାମୀଙ୍କର ବୟସ କେତେ?
ମୋ ସ୍ୱାମୀର ବୟସ 56 ବର୍ଷ, ମୋର ବୟସ 55।
ଆପଣଙ୍କ ଭଉଣୀଙ୍କର ବୟସ?
ମୋ ଭଉଣୀର ବୟସ 47।
47। ତ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ନା ମୋ ପୁଅ, ମୋ ସ୍ୱାମୀ ମୋ କତିକି ଆସୁ, ମୋ ପୁଅ ବୋହୂ ମୋ ପାଖକୁ ଆସନ୍ତୁ, ମୋର ଏକାଠି ସଂସାର ରହୁ। ମୋ ପୁଅ ଚାହୁଁଛି ଜାଡ଼ିକି ସେ ବାହା ହେଇଛି ବାପ, ମୁଁ ବାପ ସେଠିକି ଯିବାର ନାହିଁ। ମୋ ପୁଅ ସିନା ବହୁତ ଦୂରର ବମ୍ବେରେ, ସେ କହୁଛି ମୋ ଯିବାର ନାହିଁ, ବାପ ମୋକୁ ଚାହିଁବାର ନାହିଁ। ଯଦି ବାପା ସେ ଜାଡ଼ିକି ନେଇକି ଘରେ ରହିବେ, ମୁଁ ଏଇଠି ସୁସାଇଡ଼ କରିବି, ଜଗତ ଜାଣିବ।
ମୋର ଝିଅ, ବଡ଼ ଝିଅକୁ ବାହା କରାଇ ଦେଇଥିଲି ଚୂଡ଼ାକୁଟିର 35 ବର୍ଷ ହେଲା। ଆଚ୍ଛା, ତାର ଝିଅଟା ପୁଅଟେ, ସିଏ କ୍ଷମତା ହେଲା, ତାଙ୍କୁ ବାହାଘର କରିଦେଲେ ଝିଅର ପୁଅର କରିଦେଲା ପରେ ସିଏ ରମାକାନ୍ତ ଦାସ କ'ଣ କଲା ନା, ମୋ ଝିଅ ଯାହାକୁ ବାହା ହେଇଥିଲା ତାକୁ ମାରିକି କାଢ଼ିଦେଲା। 2 ବର୍ଷ ହେଲା କାଢ଼ିଦେଲା ପରେ ଆଉ ହେଲାନି। ମୋର ଗୋଟେ ଜାଡ଼ି ଝିଅ ଥିଲା, ମୋର ସ୍ତ୍ରୀ ନାହିଁ। ମୁଁ ଦୁଇଟା ରୋଷେଇବାସ କରିକି ଦିଏ ସେ ଜାଡ଼ି ଝିଅ। ଆଉ ବିଧବା ବୋହୂ ଆଜିକାଲି ବୋହୂ କଥା ଜାଣିନ ନା, ଯେଉଁ ଭଳିଆ ଲୋକ ସବୁ ସେ ଖାଇନେ ଖାଏ, ନ ଖାଇ ନ ଖାଏ, ଏଇଭଳିଆ ମୋତେ ଧିକ୍କାର କରନ୍ତି। ମୁଁ କ'ଣ କଲି ନା, ଦୁଇ ବୋହୂ ଯାକେ ଭିନ୍ନ ହେଇଗଲେ। ଜାଡ଼ି ଝିଅଟିଏ ଥିଲା, ତାକୁ ରମାକାନ୍ତ ଦାସ 3ଟା ଲୋକ ନେଇକିନି ରାତି 8ଟା ବେଳେ ସେ ଝିଅର ଲୁଗା ଘିନି ଆଇଲା, ମୁହଁର ଲୁଗା ଦେଇ ଘିନି ଆସିକି ତାର ରହିଲା। ବାହାଚୁରା ହେଲା। ଜାଡ଼ି ଭଲ ଝିଅଟେ ଦେଇଥିନି, ବାହା କରିଦେଇଥିନି, ଫେରେ ଜାଡ଼ି ଝିଅକୁ ବାହା ହେଲୁ। ସେ ମୋର କ'ଣ ବିଧବା ବୋହୂ ଦୁଇଟା ଅଛନ୍ତି, ଆଣିଦେମି ନା ମୁଁ ତୋତେ ବାହା ହେବାନି। ମୋର ଏଇ ଆପତ୍ତି, ମୋ ଝିଅ ମୋ ଜୋଇଁ ଯେମିତି ଭଲରେ ରୁହନ୍ତୁ, କିନ୍ତୁ ଜାଡ଼ି ଝିଅକୁ ମୋତେ ଫେରେଇ ଦିଅ, ଏଇ ବିନତି ମୋର।
ହଁ ଦର୍ଶକ ବନ୍ଧୁ, ଏ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସରେଇ ପଞ୍ଚାୟତରେ ଏବେ ଦେଖିବାକୁ ମିଳିଛି ଏମିତି ଏକ ପାକଳ ଅଜାଙ୍କ ପାକୁଆ ପ୍ରେମ କାହାଣୀ। ସ୍ତ୍ରୀକୁ ଛାଡ଼ି ବିକଳାଙ୍ଗ ଶାଳୀର ପ୍ରେମରେ ଉବୁଟୁବୁ ହେଉଥିଲେ ଏହି 60 ବର୍ଷର ଭିଣୋଇ, ଯାହାକୁ ନେଇ ସାରା ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି। 35 ବର୍ଷ ପୂର୍ବେ ବିବାହ କରିଥିବା ସ୍ତ୍ରୀକୁ ଭୁଲି ସ୍ୱାମୀ ଗୋଟିଏ ମୂକ ବଧିର ଶାଳୀ ପ୍ରେମରେ ପାଗଳ ହୋଇ ମଥାରେ ସିନ୍ଦୁର ଦେଇ ବିବାହ କରିଛନ୍ତି। ଆଉ ଏହି ପ୍ରେମିକ ଜଣକ ହେଉଛନ୍ତି ଚୂଡ଼ାକୁଟି ବିଦ୍ୟାଧରପୁର ଗ୍ରାମର 60 ବର୍ଷୀୟ ବୃଦ୍ଧ ରମାକାନ୍ତ ଦାସ। ଘରେ 30 ବର୍ଷର ପୁଅ, 28 ବର୍ଷର ଝିଅ ଆଉ ନାତି ନାତୁଣୀ ଥାଉ ଥାଉ ବୁଢ଼ା ବୟସରେ ତାଙ୍କର ଏମିତି ପ୍ରେମ କାହାଣୀ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ପ୍ରଥମ ସ୍ତ୍ରୀ ମନୋରମା ଦାସକୁ ବିଭିନ୍ନ ନିର୍ଯାତନା ଦେଇ ଘରୁ ବାହାର କରି ସାନଶାଳୀକୁ ଅପହରଣ କରି ନିଜ ସ୍ତ୍ରୀର ଶଙ୍ଖା ସିନ୍ଦୁର ଶାଢ଼ୀ ଦେଇ ଘର ଭିତରେ ବିବାହ କରିଦେବା କଥା ଏବେ ହାସ୍ୟାସ୍ପଦ ଭଳି କାହାଣୀ ସୃଷ୍ଟି କରିଛି। ସୂଚନା ଅନୁସାରେ ଗତ 26 ତାରିଖ ରାତି 8ଟା ସମୟରେ ଦୁଇ ଜଣ ବ୍ୟକ୍ତିଙ୍କୁ ସାଙ୍ଗରେ ଧରି ବିକଳାଙ୍ଗ ଶାଳୀକୁ ଅପହରଣ କରିଥିଲେ ଭିଣୋଇ ରମାକାନ୍ତ, ଆଉ ନିଜ ଘରେ ନେଇ ବିବାହ ମଧ୍ୟ କରିଦେଇ, ଯାହାକୁ ନେଇ ଶ୍ୱଶୁର ଚିନ୍ତାମଣି ଖୁଣ୍ଟିଆ ଥାନାରେ ଅଭିଯୋଗ କରି ଦୌଡ଼ି ଦୌଡ଼ି ନୟାନ୍ତ ହୋଇଯାଇଥିଲେ ମଧ୍ୟ କିଛି ନ୍ୟାୟ ପାଇନଥିବା ସେ ନିଜ ଅଭିଯୋଗ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ସ୍ତ୍ରୀ ମନୋରମାଙ୍କୁ କେବେ ମିଳୁଛି ନ୍ୟାୟ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏବାନ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ the pure.